ତ ଏଠି ଦେଖନ୍ତୁ ରବିବାର ବ୍ଲଗ୍। ମାମୁଁ ଆସିଥିଲେ ତ୍ରିଶାର ଫିଲ୍ମ, ମାନେ ତାର କାମ ସରିଲା ବୋଲି, ତ ସେ ଫିଲ୍ମ ଦେଖିବା ପାଇଁ ଆସିଥିଲା। ତ ଘରକୁ ଆସିଛି ସନ୍ଧ୍ୟାବେଳେ 3ଟା 4ଟା ହେବ। ତ ବସି ସମସ୍ତେ ବସି ଟିଭି ଦେଖୁଥିଲୁ। ତ୍ରିଶାକୁ ସେତେବେଳେ ମୁଁ ଶୁଆଉଥିଲି, ତ ନ ଶୋଇକି ଏଠି ନାଟକ କରୁଛି ଦେଖନ୍ତୁ। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମିତା ବରେଶ୍ୱର ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଖରା ଯେଉଁ ପ୍ରକାର ଭାବରେ ହେଉଛି, ତାକୁ ସାର୍ଟ ପିନ୍ଧେଇନି ମୁଁ ଆଜି, ଆଉ ଶୋଇବାକୁ ନାହିଁ, ନାଟକ କରୁଛି। ତ ତାର ମୋର ଏମିତି ଚାଲିଛି ଖେଳ। ତ ଏଠି ଦେଖନ୍ତୁ, ସନ୍ଧ୍ୟା ଯେହେତୁ ହେଇ ଆସିଲାଣି, ତ ଶନିବାର ଦିନ ତ ଚଉରା ଲିପାଲିପି କରିଦେଇଥିଲା ମା, ସନ୍ଧ୍ୟା ଦେଇଦେଲୁ। ତ ଏଇଟା ହେଉଛି ସୋମବାର ବ୍ଲଗ୍। ତ ମାଆର ବେଗ୍ଟା ଆକ୍ଚୁଆଲି ଚିରି ଯାଇଥିଲା, ତ ସେ ଯେଉଁ ବେଗ୍ରେ ଆସିଥିଲା, ଆଉ ତ ଚିରି ଯାଇନି, ସେ ଚେନ୍ଟା ଛିଡ଼ି ଯାଇଥିଲା। ତ ତାର ସାର୍ଟ ପ୍ୟାଣ୍ଟ, ତାର ଯେଉଁ ଲୁଗାପଟା ଆଉ ଯେଉଁ ସ୍ୱେଟର୍ ଯାକ, ଜ୍ୟାକେଟ୍ ଗୁଡ଼ାକ ସେଗୁଡ଼ା ସଜାଉଥିଲା। ଦେଖନ୍ତୁ, ତ୍ରିଶାର 6 ମାସର ଭିଡ଼ିଓ ଗୋଟେ କରିଥିଲି। ତ ତ୍ରିଶାକୁ ଏବେ 6 ମାସ କମ୍ପ୍ଲିଟ୍ ହେଇଯାଇଛି, 7 ମନ୍ଥ ଚାଲିଛି ଯେହେତୁ। ତ ଏବେ ସେ ଡାଲି ଭାତ ଖାଇବ, ହମୁ ଖାଇବ, ସଲିଡ଼ ଫୁଡ଼୍ ଖାଇବ, ସେରେଲାକ୍ ଖାଇବ। ତା ସହିତ ଏବେ ଲେକ୍ସୋଲାକ୍ସର ଟୁଡ଼ା ଆଣିଛି। ତ ଏଠି ଦେଖନ୍ତୁ, ମୋର ପ୍ୟାକିଂ ଚାଲିଛି ଆମ ଗାଁକୁ ଯିବା ଲାଗି, ଯେହେତୁ ରଥଯାତ୍ରା ଥିଲା, ତା ସହିତ ମୋ ଅଜା ମାଇଁଙ୍କର ଘର ପ୍ରତିଷ୍ଠା ଥିଲା। ତ ସମସ୍ତେ ଆମେ ବାହାରିଛୁ 3 ଜଣ ଯାକ ଯିବା ପାଇଁ। ଖରାବେଳେ ନ ଶୋଇକି ଏଠି ନାଟକ କରୁଛି ଦେଖନ୍ତୁ, କେମିତି ଖେଳି ବି ଅଛି, କଡ଼େଇ ପଡ଼ୁଛି, ଲୋଟି ପଡ଼ୁଛି, ହାମ୍ବୁଡ଼ି ଯାଉଛି। ତ ଏଠି ଚାଲିଛି ତାର ନାଟ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ମଜା କଥା ଯେ ଆମେ ଖାଇ ବସିଥିଲୁ ସେତେବେଳେ ସେ ଆମ୍ବ ଖାଇବ ବୋଲି ମାଗିଛି, ଆଉ ଆମ୍ବ ଧରିକି ତାର ଦେହ, ମୁଣ୍ଡ, ଆମ ନାନୀ ମାର ଗୋଡ଼ ସବୁ କରିଦେଇଛି।
ଆଉ ତୁ ବି ଏ କଥାଟା ମନେ ରଖ, ମୁଁ ଦିନେ ନା ଦିନେ ଜାଗା ଛାଡ଼ି ଚାଲିଯିବି। ହଁ, ତୁ ଚାଲିଯା। ଯେତେବେଳେ ତୋ ଚାକିରି ହେଇଯିବ, ସେତେବେଳେ ତୁ ଏଠୁ ଚାଲିଯିବୁ।
କହ କହ କହ। କହୁନୁ, କହ।
ଆଉ ଯେତେ ପର୍ଯ୍ୟନ୍ତ ତୁ ଏଠି ଅଛୁ, ସେତେ ଯାଏ ବାପା ଆଉ ବାବାଙ୍କ ସଂସ୍କାରର ଇଜ୍ଜତ କରିବା ଶିଖ। ଗୋଟେ କଥା କହିବି ଟିକି, ଆଜି ପର୍ଯ୍ୟନ୍ତ ଯାହା
କହ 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 ଲୋ ନାନୀ, କହ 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 କହ। ହାଲି ହେଲା ସେ, କହ। କହ ଲୋ, କହ ଲୋ, କହ ଲୋ, କହ କହ।
ଆଉ ଆଉ ମାର, ଆଉ ମାର। ହଁ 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 ହଁ, ଗାଣ୍ଡି ଉଠା, ଗାଣ୍ଡି ଉଠା, ଗାଣ୍ଡି ଉଠା। ହଁ, ଗାଣ୍ଡି ଉଠା। ହଁ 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 ହଁ, ଆଉ ଉଠା, ଆଉ ଉଠା, ଆଉ ଉଠା। ହଁ ହଁ ହଁ, ଆଉ ଉଠା, ଗାଣ୍ଡି ଉଠା, ଗାଣ୍ଡି ଉଠା, ଗାଣ୍ଡି ଉଠା, ଗାଣ୍ଡି ଉଠା। ହଁ ହଁ, ଉଠା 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 ଉଠା। ହଁ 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 ହଁ, ଉଠା ଉଠା ଉଠା।
ତ କେମିତି ଚାଲିଛି ଦେଖନ୍ତୁ ତାଙ୍କର। ସେ ଚୁଟି ଝିକୁଛି, ଇଏ ତା ଚୁଟି ଝିକୁଛି, ଶୋଇବ ବୋଲିଛି ନାଟକ କରୁଛି।
ମିଠା ମିଠା ସବୁ କିଛି ଯେବେ ଖୁସି ନୂଆ ନୂଆ ଲାଗେ ଅନୁଭବ।
ତ ଦିନ ସେଇଟା ମଙ୍ଗଳବାର ଯାତ୍ରା ଦିନ ଆମେ ବସ୍ରେ ବାହାରିଥିଲୁ। ତ ତାର ଗୋଟେ କ୍ଲିପ୍ଟେ ନେଇଥିଲି, ଦେଖନ୍ତୁ। ତାକୁ ନିଦ ପଳାଇଲାଣି ବସ୍ରେ, ବିଚାର କରୁଛି। ଆଉ ଆମ ମା, ମୁଁ, ପିଲା ବସିଛୁ ବସ୍ରେ, ବାହାରୁଛୁ ଗାଁକୁ ଯିବା ପାଇଁ।
I ଡାକିଲୁ, ବାୟା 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 ବାୟା।
ବସରେ ବସିଲା, ବୁଲିଯିବା। ବସରେ ବସିଲା, ବସରେ ବସିଲା।
3:30 ରାତିରୁ ଉଠିକି ମଧ୍ୟ ସକାଳ 6ଟା ହେଇଗଲାଣି ବସ୍ରେ ବସିଲା ବେଳକୁ। ଏଇଟା ହେଉଛି ଆମ ଘର। ତ ତ୍ରିଶାର ଅଜା ଘରକୁ ଯାଇଥିଲୁ। ତ ଏଠି ଦେଖନ୍ତୁ, ଯେହେତୁ ସାହିରେ ଯାତ୍ରା ଚାଲିଛି, ତ ଦୋକାନ ବଜାର ପଡ଼ିଛି। ଆଉ ଯାତ୍ରା ତ ବୁଲି ହେଲାନି, ଯେହେତୁ ଇଏ ଶୋଇଲାନି, ଆକୁ ଧରି ବୁଲୁଥିଲେ ହେଇଥାନ୍ତା। ଆଉ ମୋତେ ଇଚ୍ଛା ହେଲାନି ହାଲିଆରେ, ଆଉ ବୁଲିଲିନି। ତ ଆମ ଘରକୁ ମୁଁ ପଳେଇ ଆସିଛି। ତ ସେଇଥିରେ ଟିକେ କ୍ଲିପ୍ କରିଥିଲି, ଦେଖିଦିଅନ୍ତୁ। ଆଉ ଅଜା ଆସିଥିଲେ, ଅଜା ବି ମାନେ କ'ଣ କାମ ଅଛି ବୋଲି କହିକି ଯାଇଛନ୍ତି। ତ ସେଇଦିନ ଭୂମିର ବି ଜନ୍ମଦିନ ଥିଲା। ତ ଭୂମିର ଜନ୍ମଦିନକୁ ଯାଇଥିଲୁ। ଦେଖନ୍ତୁ, ଆଉ ଭୂମିର ମାମୁଁ ଏମିତି ଡେକୋରେସନ୍ କରିଛନ୍ତି। ଏଇଟା ହେଉଛି ଆମ ସାନ ଭାଉଜ, ଏଇଟା ହେଉଛି ଭୂମି। ଆଉ ଏଇଠି ଦେଖନ୍ତୁ, ଡେକୋରେସନ୍ ଚାଲିଛି। ତ କିଛି କିଛି ଫଟୋ ଉଠାଇଥିଲି ତା ସହିତ, ସେଗୁଡ଼ା ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଦେଖନ୍ତୁ ଭୂମି, ତାର ଜନ୍ମଦିନ। ଏଇଟା ଦେଖନ୍ତୁ ଆମ ଖୁଡ଼ଖୁଡ଼ି ଆୟୁଷ। ଆଉ ଏଠି ତ ଚାଲିଛି ଏଇଠି ତାର ବର୍ଥଡ଼େ ପ୍ରିପାରେସନ୍। ତ ସେ କେକ୍ କାଟିବ। ଟୋପି ଲଗେଇଲା ପରେ, ସମସ୍ତେ କେକ୍ ଲଗେଇଲା ପରେ ସବୁ ବର୍ଥଡ଼େ ସେଲିବ୍ରେସନ୍ ହେବ। ତ ସାଙ୍ଗସାଥି ସମସ୍ତେ ଆସିଥିଲେ ଆଉ ବର୍ଥଡ଼େ ସେଲିବ୍ରେସନ୍ ହେଲା ସେଦିନ ରାତିରେ।
ଏପଟେ ବୁଲେ, ଏପଟେ ବୁଲେ, ଏପଟେ ବୁଲେ, ଏପଟେ ବୁଲେ।
ତ ଆଜିର ଭିଡ଼ିଓକୁ ଆଜି ଏଇଟା ଏଣ୍ଡ କରିବା। ତ ଦୟାକରି ମୋ ଚ୍ୟାନେଲରେ କହି ରଖେ କି ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ମୋର ବହୁତ ବଡ଼ ବ୍ଲଗ୍ ନୁହଁ, ମିନି ବ୍ଲଗ୍ ଅପଲୋଡ଼ କରିବି, ଆପଣ ଦେଖିବାକୁ ପାଇପାରିବେ।